ଖାଲରୁ ଭାସମାନ ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତା ଦରଡ଼ା ଗ୍ରାମର ବୁଢ଼ାବୁଢ଼ୀ ଛକ ନିକଟସ୍ଥ ଏକ ଖାଲରୁ ଭାସମାନ ଅବସ୍ଥାରେ ଆଜି ସକାଳୁ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ହେଲେ ସେହି ଗ୍ରାମର ଚନ୍ଦ୍ରମୋହନ ମୁର୍ମୁଙ୍କ ବଡ଼ ପୁଅ ରତନ ମୁର୍ମୁ। ଘଟଣାରୁ ପ୍ରକାଶ, ଗତ 9 ଦିନ ଧରି ଯୁବକ ନିଖୋଜ ଥିବା ବେଳେ ବସ୍ତା ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଆଜି ସକାଳୁ ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତା ବୁଢ଼ାବୁଢ଼ୀ ଛକ ନିକଟରେ ଥିବା ଖାଲରେ ଭାସମାନ ଅବସ୍ଥାରେ ଗଳିତ ମୃତଦେହ ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
ବାପା, ତାଙ୍କ ନାଁ କ'ଣ?
ରତନ ମୁର୍ମୁ।
ରତନ ମୁର୍ମୁ। କେମିତି ଘଟଣା ହେଲା ପାଣିରେ?
କିଏ ଜାଣିବା, ସେ ଦୋକାନ ତ ଖବର ଦେଲାକୁ ଆମେ ଛକର ଥିଲା, ସେ ଦେଇକି ଆମକୁ ଖବର ଦେଲା।
ଆମର ଚାରିଆଡ଼େ ଖୋଜୁଛେ।
ଆମେ ତ ଚାରିଆଡ଼େ ଖୋଜୁଛୁ।
କେତେ ଦିନ ହେଲା ଖୋଜୁଛନ୍ତି?
ଆଜି 9 ଦିନ ହେଲା ଖୋଜୁଛେ, ମଙ୍ଗଳବାର ପାଖରୁ ଖୋଜୁଛେ।
ଖୋଜୁଛ। ଥାନାରେ ଲେଖିକି ଜଣେଇଥିଲେ? ଆଜି ସେ ଦୋକାନୀ କହିବାକୁ ଜାଣିଲ?
ଆଜି ସେ ଦୋକାନୀ ଲୋକ ପାଖରେ କହିଲାର ଯାଇକି ଆମ ଘର ଲୋକ ସେ ଗୋଟେ ପୁତୁରା ଛୁଆ ଦେଖିଲା। ଦେଖିଲା ପରେ ଆମେ ଛକର ଥିଲୁ, ଆଉ ଯାଇକି ଆମକୁ ଖବର ଦେଲା, ବର୍ତ୍ତମାନ ଆସିଲୁ।
ଜୟନ୍ତ ମହାପାତ୍ର। ଏ ଦୀର୍ଘ ଆଜି 8-9 ଦିନ ହେଲା ନିଖୋଜ ଥିଲା ବୋଲି ଯାହା ଆମେ ଖବର ପାଇଛେ। ମୁଁ ମଧ୍ୟ ଖବର ପାଇଥିଲି ଯେ ନିଖୋଜ ଅଛି ବୋଲି। ତାପରେ ଥାନାରେ ମଧ୍ୟ ଲେଖିକି ଦିଆଯାଇଥିଲା ନିଖୋଜ ଅଛି ବୋଲି। ଯାହା ହଉ, ଆଜି ସକାଳେ ସେ ଦୋକାନୀ ଯେଉଁ ଦେଖିଲେ ଯେ ଗୋଟେ ଶବ ସେଠି ପଡ଼ିଛି, ପାଣିରେ ଭାସୁଛି ବୋଲି ଖବର ଦେଲା ପରେ ସମସ୍ତେ ଆସିକି ବର୍ତ୍ତମାନ ସେ ଶବକୁ ଯାହା ଦେଖାଯାଉଛି, ସେ ହେଉଛି ରତନର ବୋଲି ଆମେ ଯାହା ଅନୁମାନ କରୁଛୁ। ତ ଆମେ ତ ତାକୁ ଆଉ ଜାଣିପାରୁନୁ। ତେଣୁ ପୁଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ତଦନ୍ତ କରି ପୁଲିସ ସେଟାକୁ ମାନେ ମର୍ଡ଼ର ହେଇଛି କି ପାଣିରେ ପଡ଼ିଛି, ସେଇଟା ପୁଲିସର କାମ କି ତଦନ୍ତ କଲା ପରେ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ ହେବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।